ପରିବା ବ୍ୟବସାୟୀଙ୍କୁ ଦୁର୍ବୃତ୍ତଙ୍କ ଭୁଜାଲି ଚୋଟ। ଓଡ଼ପଡ଼ା ବ୍ଲକ ବାଙ୍ଗୁର ସିଂ ଗ୍ରାମର ପ୍ରଦୀପ କୁମାର ସାହୁ ପରିବା ବ୍ୟବସାୟୀଙ୍କୁ ମେରାମଣ୍ଡଳୀ ହାଟରେ ଭୋର ସମୟରେ ମୁଖା ପିନ୍ଧା ଦୁର୍ବୃତ୍ତ ଭୁଜାଲିରେ ବା ହାତକୁ ହାଣି 20,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଆହତ ପ୍ରଦୀପ ପ୍ରଥମେ ମେରାମଣ୍ଡଳୀ ଉପ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଯାହା ସୂଚନା ରହିଛି, ପ୍ରଦୀପ ପରିବା ବେପାର ପାଇଁ ପ୍ରତି ବୁଧବାର ହାଟକୁ ଆସନ୍ତି। ଏହି ଘଟଣାକୁ ନେଇ ବ୍ୟବସାୟୀମାନେ କିଛି ସମୟ ଧରି NH 55ର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ମୋଟାଙ୍ଗା ପୋଲିସ ସେମାନଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଇବା ପରେ ପ୍ରଦୀପଙ୍କ ଭାଇ ମୋଟଙ୍ଗ ଥାନାରେ ଏକ ଡକାୟତି ମାମଲା ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତି ବୁଧବାର ହାଟ ପାଇଁ ବ୍ୟବସାୟୀ ସୁରକ୍ଷା ନିମନ୍ତେ ରାତି 2ଟାରୁ ଭୋର 6ଟା ଯାଏଁ ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ଘଟିଥିବା ସୂଚନା ରହିଛି।
ନା ପ୍ରଦୀପ ସାହୁ।
ପ୍ରଦୀପ ବାବୁ, କ'ଣ ହେଲା? ଆପଣ କେତେବେଳେ ଆସୁଥିଲେ? କିଏ କିଏ ଆପଣଙ୍କୁ କ'ଣ ଡକାୟତ କଲେ? କ'ଣ ହେଲା ଘଟଣା କହିଲେ?
ମୁଁ ନିମ୍ବାଳି ହାଟ, ମେରାମଣ୍ଡଳୀ ହାଟକୁ ଯାଉଥିଲି, ବାଇକରେ ଯାଉଥିଲି।
କୋଉ ସମୟରେ?
4:40 ସମୟ ହବ, 4:30ରୁ 4:40 45 ଭୋର ସମୟରେ ମୋତେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତି ଅଟକାଇ ମାସ୍କ ପିନ୍ଧିକିନି ଭୁଜାଲିରେ ଧରିକିନି ଆଟାକ୍ କଲେ, ହାଣା ବାଡ଼େଇ ପଟେଇ କରିକିନି ପଇସା ଟଙ୍କା ପଇସା ପତ୍ର ଧରିକିନି ପଳେଇଲେ। ମୋବାଇଲ ନ ଦେବାର ହାଣିଦେଲେ, ମୋବାଇଲ ବାହାର କରୁ କରୁ ହାଣିଦେଲେ।
କୋଉଠି ଜାଣିଲେ?
ଆଉ କାନ୍ଧ ଟିକେ ହାଣି ଦେଇଛନ୍ତି।
କେତେ ଟଙ୍କା ଲୁଟି ଦେଲେ?
20,000 ପ୍ଲସ୍ ହବ।
20,000।
ଆଜ୍ଞା।
କ'ଣ ବେପାର କରନ୍ତି? କ'ଣ ନେବା କିଣିବାକୁ ଆସୁଛନ୍ତି?
ମୁଁ ପନିପରିବା ବେପାର କିଣିକିନି ସେଇଟା ବେପାର କରେ, ବିଜନେସ୍ କରେ।
କେତେ ବର୍ଷ ହେଲାଣି ଆପଣ ସେଠି ବେପାର କରୁଛନ୍ତି?
ବେପାର ତ 5-6 ବର୍ଷ ହେଲା କରୁଛି।
ଆଚ୍ଛା, ଆପଣଙ୍କର ଘଟଣା ବିଷୟରେ କୋଉ ଥାନାରେ ଏଫଆଇଆର ହେଇଛି?
ସେଠି ତ ଭାଇ ଯାଇଛନ୍ତି ଆଗ, ଆମକୁ କହିଲେ ଥାନା ନଥିଲେ ଏଠି ହିନ୍ଦୋଳ ଫାଣ୍ଡିରେ ଦେବେ ବୋଲି କହିଲେ। ତାପରେ କହିଲେ ମୋଟଙ୍ଗା ଥାନାକୁ ଯା ଦେବେ।
ଗୋଟଙ୍ଗା ଥାନାରେ ଦେବେ?
ଆଜ୍ଞା, ମୋଟଙ୍ଗା ଥାନା ଆମ ଇଏରେ ଯାଉଛି ନା।
ଆଚ୍ଛା, ସେ 2 ଜଣ ଯୋଉ କହୁଛନ୍ତି, କାହାକୁ ଆପଣ ସନ୍ଦେହ କରୁଛନ୍ତି?
ନାଇଁ ଆଜ୍ଞା, କିଛି ମୁଁ ଜାଣିନି, ଚିହ୍ନିନି।
ସେଠି ବେପାରରେ କେହି ଶତ୍ରୁ ଥିଲେ ସେଠି?
ନାଇଁ ସାର୍, ବେପାର କେହି ଶତ୍ରୁ ନାହାନ୍ତି, କେହି ଆମେ ଚିହ୍ନିନୁ ସେ।
ଚିହ୍ନିନାହାନ୍ତି?
ନାଇଁ ଆଜ୍ଞା।
ସେମାନେ କ'ଣ ମୁଖା ପିନ୍ଧିଥିଲେ ନା?
ମୁଖା ପିନ୍ଧିଥିଲେ, ମାସ୍କ ପିନ୍ଧିକିନି ଆସିଥିଲେ, କିଛି ଜଣା ପଡୁନଥିଲା।
କୋଉଥିରେ ସେମାନେ ଆସିଥିଲେ? ବାଇକରେ?
ସେ କିଛି ଖାଲି ଲୁଚିଥିଲେ, ଲୁଚିକିନି ସାଙ୍ଗେ ସାଙ୍ଗେ ଆଟାକ୍ କଲେ।
ଗାଡ଼ି ଅଟକେଇକି?
ଆଉ ଗାଡ଼ି ଅଟକେଇନି।
ଏହି ଘଟଣାରେ ସ୍ଥାନୀୟ ଚରଣଗାଡ଼ିଆ ଅଞ୍ଚଳର 2 ଜଣ ଯୁବକଙ୍କୁ ସନ୍ଦେହଜନକ ଭାବେ ମୋଟାଙ୍ଗା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିବା ସହ ଅଧିକ ତଦନ୍ତ ଚଳାଇଛି। ଓଡ଼ପଡ଼ାରୁ ଗୌତମ ମୁଦୁଲିଙ୍କ ସହ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।